କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତର କୁଟିଗୁଡ଼ାଠାରୁ ବାଲିଗାଡ଼ା ପ୍ରାୟ 8 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରାଯାଇଛି। ତେବେ ଏହି ନିମନ୍ତେ ବାଲିଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ମା ଭବାନୀ ଇଞ୍ଜିନିୟରିଂ ନାମକ ଏକ ଠିକା ସଂସ୍ଥା ସହ ଚୁକ୍ତି କରାଯାଇଥିଲା। ତେବେ ଏଥିପାଇଁ 3,89,60,879 ଟଙ୍କା ମଞ୍ଜୁରୀ କରିଥିବା ବେଳେ ଫଳକ ଅନୁଯାୟୀ 2021 ଡିସେମ୍ବର 18 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇ 2022 ସେପ୍ଟେମ୍ବର 17ରେ ଶେଷ ହେବାର ଥିଲା। ହେଲେ ଧାର୍ଯ୍ୟ ସମୟଠାରୁ ପ୍ରାୟ ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ନିର୍ମାଣ କାମ ଶେଷ ହୋଇପାରିନି। ଆଉ ଯାହା ବି କାମ ହୋଇଛି ତାହା ଅତି ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଯେଉଁଟା ଭାବନା ନେଇକି ଏଇଟା ଆମେ ଆଶା କରୁଥିଲୁ, ସେ ରାସ୍ତାର ଯେହେତୁ ପିଚୁ ରାସ୍ତାଟିଏ ପାଇଲୁ, ଏଇଟା ଯେହେତୁ ଯିବା ଆସିବା ସୁବିଧା ହେବ ବୋଲି ଆମେ ଆଶା କରୁଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟରେ ଆମେ ପରିଣତ ହେଇଛୁ, ମାନେ ବାଲିଗାଡ଼ା ଗ୍ରାମ ପାଇଁ। ତ ଆମେ ଏ ପ୍ରୋବ୍ଲେମ୍, ଏ ଅସୁବିଧା ପାଇଁ ବାରମ୍ବାର RD ଅଫିସକୁ ବି ଯାଇଥିଲୁ, ଆଉ ସେଇଠିକି ବାରମ୍ବାର ଅଭିଯୋଗ ବି କରିଛୁ, ରାସ୍ତା ଟିକେ ଭଲ କାମ କରିଦିଅନ୍ତୁ କହିକି। ତ ସେଠିକି ବି ଆମେ ଗଲେ କହୁଛନ୍ତି ନାଇଁ ଭଲ କାମ ହେବ ବୋଲି, କିନ୍ତୁ ତାଙ୍କର ଭିତରେ କ'ଣ ସମ୍ପର୍କ ସଂଯୋଗ ଥିବ ସେଇଟା ଆମେ କହିପାରିବୁ ନାହିଁ। କିନ୍ତୁ ଯେତେବେଳେ ରାସ୍ତା କାମ ଟିକେ କରିଦେଲେ ଦୁର୍ବଳତା ସହିତ କରିଦେଇଛନ୍ତି। ତ ଏବେ ରିସେଣ୍ଟଲି ଏବେ 2 ମାସ ଭିତରେ ପିଚୁ ପକାଇଛନ୍ତି, ସବୁ ଉଠିଗଲାଣି। ତ ସେଥିପାଇଁ ଆମେ ଦୁଃଖିତ।
ଅଳ୍ପ ବର୍ଷାରେ କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ମୋଟର ସାଇକେଲଟିଏ ଗଲେ ବି ଫଡ଼ା ଫଡ଼ା ହୋଇ ପିଚୁ ବାହାରି ଯାଉଛି। କେବଳ ସେତିକି ନୁହେଁ, ଅନେକ ଜାଗାରେ ପିଚୁ ଧୋଇ ହୋଇଯିବା ଫଳରେ ଖାଲ ଖମାର ମଧ୍ୟ ଦେଖିବାକୁ ମିଳିଛି। ସେଥିରେ କାଦୁଅ ସରସର ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏନେଇ ଗ୍ରାମବାସୀ ଅନେକ ଥର ଠିକାଦାର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ବାଲିଗୁଡ଼ାଙ୍କୁ ଜଣାଇଥିଲେ ସୁଦ୍ଧା କାର୍ଯ୍ୟରେ କୌଣସି ସୁଧାର ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଠିକା ସଂସ୍ଥାର ବି ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି କାର୍ଯ୍ୟରେ କେବେ ସୁଧାର ଆସୁଛି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।